ଶୁଣ ଟିକେ, ସୁରାଭାରତୀ ଆଜି କେତେ ଛନ୍ଦ ହବ। ତୁମେ ଆଜ୍ଞା ନାଗରାଙ୍ଗୁଳରେ ହାତ ମାରିଛ, ଚଟକରେ ଭଳିଆ ବଜାଣି।
ଝୁମ୍ପି ଝୁମ୍ପି ତାକୁ ଲଙ୍କାତ କରିଦିଅ।
ପାଲାର ଶେଷ ରଜନୀ, ଆଉ ଦୁଇ ରାତି ହେଇଥିଲେ ପ୍ରଭାତୀ ସ୍ୱାଇଁକି ଆଉ ତାର ଦେଖିଥାନ୍ତ। ଶୁଣ ଶୁଣ, ତମର ନାମ ଦେଇଛ ସୁରାଭାରତୀ, ଇଏ ଝୁଣି ଠାରୁ ଆହୁରି ହୀନ ତମ ପକେଇଛି ଗତରା। ତେଣୁ ଆଜ୍ଞା ନାମ ଯେମିତି କାମ ସେମିତି କରିବାକୁ ପଡିବ। ଏ ବାପା, ଚାଲ ଆଜ୍ଞା, ଘର ପାଖିଆର ଗୋଟେ କଣା। ଏ ବାପା, ବୟସ ଆସିବ ନା 46 ନା କଳିଯୁଗରେ ମୁଁ ଅଧା ବୁଢୀ ହେଲିନି, ଇଏ ବୁଢୀ ବୟସରେ ମୋର ସ୍ୱରଟା କେମିତି ହଉଛି ଟିକେ ଜୈମିନି ମହନ୍ତ ଶୁଣ। ଘର ପାଖିଆର ଗୋଟେ କଣା। ଏ କହ କିଏ ସେ ଗଲା ଆପଣ ବହିଗଲା। ଏ ପୁଅ, ଠେକି ତୁଚ୍ଛା ପଡ଼ିଆ। ନଣନ୍ଦ ପଚାରିବ, ପଚାରିବ, ପଚାରିବ।
ନଣନ୍ଦ ପଚାରିବ, ପଚାରିବ, ପଚାରିବ। ଶାଶୁ ପଚାରିବ, ପଚାରିବ, ପଚାରିବ।
ନଣନ୍ଦ ପଚାରିବ, ପଚାରିବ, ପଚାରିବ।
ନଣନ୍ଦ ପଚାରିବ, ପଚାରିବ, ପଚାରିବ।
ଶାଶୁ ପଚାରିବ, ପଚାରିବ, ପଚାରିବ।
ଶାଶୁ ପଚାରିବ, ପଚାରିବ, ପଚାରିବ।
ଉତ୍ତର କୋଶରେ ଅମର କୂଳେ। ସାମାନ୍ୟ ସଜା ଏଠାକାର ନମସ୍ୟ ମା ମାନେ, ଏ ଅପା, ଆପଣମାନଙ୍କର ମଙ୍ଗଳ ପାଇଁ, ଗ୍ରାମର ମଙ୍ଗଳ ପାଇଁ, ଅନୁଷ୍ଠାନର ମଙ୍ଗଳ ପାଇଁ ଆଜି ଆଜ୍ଞା ଅଯୋଧ୍ୟାପୁରୀ କଥା ଆଲୋଚନା କରିବା। ବାବୁରେ, ପ୍ରଥମେ ଆଜ୍ଞା ବାପା ଜାଣିବା ତାର ନାମଟା କାହିଁକି ଅଯୋଧ୍ୟା ହେଲା,
କାହିଁକି ଅଯୋଧ୍ୟା?
କାହିଁକି ବା ହେଲା?
କବି ଆଜ୍ଞା ବାଲ୍ମୀକି ଲେଖିଦେଲେ କଣ ହୁଏ? ତସ୍ମାତ୍ ସହସ୍ରବସନା ସା ଶୋଭା ସୁତା। ଆଜ୍ଞା ମା, ଭାରତ ବର୍ଷର ଉତ୍ତର ଦିଗରେ ନଦୀଟିଏ ଆପା ବହି ଯାଉଛି। ସେ ନଦୀର ନାମ ହେଲା ସରଜୁ।
ସେ ନଦୀର ନାମ କଣ ହେଲା?
ସରଜୁ।
ସରଜୁ କାହିଁ ତା ନାଁ ହେଲା?
ସରଜୁ କାହିଁକି ତା ନାଁ ହେଲା ନା, ବାଲ୍ମୀକି କହିଲେ ବ୍ରହ୍ମାଙ୍କ ସଂକଳ୍ପରୁ ପ୍ରକଟିତ ନା ହେଲା ଭାଇ ବ୍ରହ୍ମ ସର।
ହଁ, କୁହନ୍ତୁ।
ଆଉ ବ୍ରହ୍ମାଙ୍କ ମନରୁ ସୃଷ୍ଟି ହୋଇଥିବାରୁ ନା ହେଲା ମାନସରୋବର। ଆରେ ମା, ସରରୁ ବାହାରିଥିବା ଆଜ୍ଞା ତାର ନାମ ହଉଛି ସରଜୁ।
ସରଜୁ।
ସେଇ ସରଜୁ ନଦୀ କୂଳରେ ମୋ ଆଜ୍ଞା ବାପାମାନେ ଅଯୋଧ୍ୟା ନଗରୀ।
ବେଶ। ଅବସ୍ଥିତ।
ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
କବି ଭିତରେ ଭଞ୍ଜ ସାର୍।
ଭଞ୍ଜ ସାର୍। କାଠ ଭିତରେ ମଞ୍ଜ ସାର୍, ଶୁଖୁଆ ଭିତରେ ଲାଞ୍ଜ ସାର୍, ଗହଣା ଭିତରେ ଝୁମ୍ପା ସାର୍, ମଣିଷ ଭିତରେ କେମ୍ପା ସାର୍।
ହଁ ହଁ ହଁ। ତେଣୁ ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ ବାପା ଲେଖିଲେ? ଭରପତି ନାଶିନୀ ଈଶ୍ୱର ପକାଇ, ପତି ନାଶିନୀ ଈଶ୍ୱର ପକାଇ, ଭାବର ଅଯୋଧ୍ୟାରେ ପ୍ରଭୁ ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷ ରାମ ଭଗବାନ ଆଜ୍ଞା ରାବଣକୁ ମାରିଲେ, ବିଭୀଷଣକୁ ଲଙ୍କା ସିଂହାସନ ପ୍ରଦାନ କଲେ। ସର୍ବଶେଷରେ ରାମ ଭଗବାନ, ସାନୁଜ ଲକ୍ଷ୍ମଣ, ସୀତା ଠାକୁରାଣୀ ଆଜ୍ଞା ଏ ତିନି ମୂର୍ତ୍ତି ଅଯୋଧ୍ୟାକୁ ଆଜ୍ଞା ଫେରିଲେ। ଅଯୋଧ୍ୟାରେ ରାମଙ୍କର ଅଭିଷେକ ଉତ୍ସବ ଚାଲିଛି। ପାତ୍ରା, ମନ୍ତ୍ରୀ, ପ୍ରଜା, ପାଠକ ସମସ୍ତେ ମୋର ଜ୍ଞାନୀ ବାପା ଉପସ୍ଥିତ ଅଛନ୍ତି। ଠିକ ଏତିକି ବେଳେ କୁଳଗୁରୁ ବଶିଷ୍ଠଙ୍କ ନିକଟକୁ ସାନୁଜ ଲକ୍ଷ୍ମଣ ଗଲେ। କଣ ବାପା ଦେଖିଲେ? ଗୋଟେ ଛାନ୍ଦ ଗାଇବା। ଆଜ୍ଞା ସୁରଭାରତୀ ଜୈମିନି ମହନ୍ତ କହିଲେ ତୋର ଛାନ୍ଦ ନାହିଁ। ଶୁଣ ଭଉଣୀ, ଆଜି ଖାଲି ଲେଖିକି ରଖ, ନହେଲେ ମୋବାଇଲରେ ରଖ। କେତେ ଛାନ୍ଦ ହବ ତୁମେ ଖାଲି ଶୁଣିବ। ଉତ୍କଳ ଭଞ୍ଜ ଯଦୁମଣି ମହାପାତ୍ର, କାବ୍ୟ ହଉଛି ଆଜ୍ଞା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଏକ ରାଗତି ଆସିବ ହାରି, ମାତା ଆସିବ ସାତେ, ତାଳ ଆସିବ ତ୍ରିପଟା।
ମାତା। ତାଳ। ତାଳ ତିନି ପଟରେ।
ତ୍ରିପଟା। ମୋର ଜ୍ଞାନୀ ବାପା ମାନେ, ଇଏ ହଉଛି ବଢେଇ ଘରର ପୁଅର ଲେଖା, ଉତ୍କଳ ଭଣ୍ଟ ଯଦୁମଣି ମହାପାତ୍ର। ଆଜ୍ଞା ବଢେଇ ଘରର ପଢେଇ ଘର କାମ ମୁଗୁଣ ବାଡେଇବା। ଆଜ୍ଞା ଉତ୍କଳ ଭଣ୍ଟ ଯାହା ଲେଖିଛନ୍ତି ମୋର ଜ୍ଞାନୀ ବାପା, ଏଥର ଆଜ୍ଞା ମୁଗୁଣ ବାଡେଇଲା ଭଳି ଲେଖିଛନ୍ତି। হবে ଧରିବ କଣ କହିଲେ?
ସଙ୍ଗେ ସଙ୍ଗେ ଗାୟିକା ଶ୍ରୀମତୀ ପ୍ରଭାତୀ ସ୍ୱାଇଁଙ୍କର ପାଲା ପରିବେଷଣରେ ମୁଗ୍ଧ ହୋଇ ସମ୍ପାଦକ ମହାଶୟ 100 ଟଙ୍କା ଅର୍ପଣ କରିଛନ୍ତି। ଗାୟିକା ଶ୍ରୀମତୀ ପ୍ରଭାତୀ ସ୍ୱାଇଁ ସାଦର ସହ ଗ୍ରହଣ କରିବେ ବୋଲି ସମ୍ପାଦକ ବାବୁଙ୍କର ଆଶା ଏବଂ ବିଶ୍ୱାସ। ଜୟ କଳା। ହଁ, ନେକ୍ସଟ ବର୍ଷକୁ ଆମକୁ କଲ୍ ହବ।
ନବତୀ ରାଜା ବିନୀତ କୀର୍ତ୍ତି ଧରି ସାଗର ନାଗର ଭୂପନାର ସୁରପତି ଶ୍ରୀମତା ଶ୍ରୀ ଖନି ଭଗବାନ ସୁତା। ସତ୍ୟନାରାୟଣ ମହାପ୍ରଭୁ ଜଗନ୍ନାଥ ଓଡ଼ିଆ ରଘୁନାଥ ବଜରଙ୍ଗ ବାଲି ରାଧାକୃଷ୍ଣ ଭାଇନାଙ୍କର ମଙ୍ଗଳ କରନ୍ତୁ, ସମ୍ପାଦିକା ଭାଇନାଙ୍କର ମଙ୍ଗଳ କରନ୍ତୁ, ସହପରିବାରଙ୍କର ମଙ୍ଗଳ କରନ୍ତୁ।
ହଁ।
ହରି ବୋଲ।
ତେଣୁ ବର୍ତ୍ତମାନ ଛାନ୍ଦ ରହିଲା ଉତ୍ତର ଭକ୍ତ ଯଦୁମଣି ମହାପାତ୍ର।
ହଁ, ହଉ, ହଁ,
ଆଜ୍ଞା ଲକ୍ଷ୍ମଣ ଚାହିଁଲେ ନା ଗୁରୁଙ୍କର ରୂପଟା କିଭଳି ହେଇଛି।
ଗୁରୁ ବସିଛନ୍ତି।
ସେ ଗୁରୁ ବସିଛନ୍ତି। କଣ ଦେଖିବା? ଆରେ ବୋଲେ ବଢିଛନ୍ତି ମୁନି ମୁକୁଟ ପିଙ୍ଗଳ
କଖାରୁ ପଇଲା ବିଡ଼ାରୁ।
ଆରେ ହେ, ଏ ବୁଢା କଣ ହଉଛି ଦେଖ।
ତେଣୁ ଆଜ୍ଞା ସାନଜା ଲକ୍ଷ୍ମଣ ଦେଖିଲେ, ବୋଲେ ପଢିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଭୂଷିତା। ମୋର ଆଜ୍ଞା ଗୁରୁ କଦମ୍ବ ଆଜ୍ଞା ପିଙ୍ଗଳ ବସ୍ତ୍ରକୁ ଧାରଣ କରି ଜ୍ୟୋତି ଜଟା ଭସ୍ମ ଭୂଷିତା ହୋଇ କୁଳଗୁରୁ ଆଜ୍ଞା ପଦ୍ମାସନରେ ବସିଛନ୍ତି। ସାନଜା ଲକ୍ଷ୍ମଣ ଆସିଲେ।
ଭୁବସ୍ୟ ତଥା ବିଦୁବରେଣ ଭଗବତ ଧୀମହି।
ଧିୟୋ ୟୋ ନ ପ୍ରଚୋଦୟାत्।
ଓମ୍ ଭୂର୍। କିଏ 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 ତୁମେ?
ପ୍ରଣାମ ସାନଜା ଲକ୍ଷ୍ମଣ ଗୁରୁଦେବ।
ଲକ୍ଷ୍ମଣ,
ଆଜ୍ଞା ମୋ କହିବା କଥା, ଆମ ବଂଶର ନାମଟା ସୂର୍ଯ୍ୟ ବଂଶ ଥିଲା।
ଲକ୍ଷ୍ମଣ,
ସୂର୍ଯ୍ୟ ବଂଶ କଟି ରଘୁବଂଶ ହେଲା।
ଲକ୍ଷ୍ମଣ,
ଆମ ସମସ୍ତଙ୍କୁ କୁହାଗଲା ରଘୁବଂଶୀ।
ରଘୁବଂଶୀୟ କୁହନ୍ତୁ।
ଗୁରୁଦେବ, ଆପଣ ଚାହିଁଲେ ଆଜିଠାରୁ ରଘୁ ନାମଟାକୁ କାଟିଦେଇ ଆପଣ ରାମବଂଶ କରିଦିଅନ୍ତୁ।
ହଁ, Never! It is impossible to understand, Lakshmana.
English କହୁଥିଲେ।
You are better understand.
ଗୁରୁଦେବ।
ବୁଝିପାରିଲ?
ଆଜ୍ଞା।
ରାମ ବ୍ରହ୍ମ ହେଇପାରନ୍ତି ସତ୍ୟ, ରାମ ମର୍ଯ୍ୟାଦା ପୁରୁଷୋତ୍ତମ ହେଇପାରନ୍ତି ସତ୍ୟ, ହେଲେ ରଘୁ ପରିକା ଉତ୍ତମ ପୁତ୍ର ହେଇପାରିବେନି।
ଆଜ୍ଞା। ଆଜ୍ଞା।
ସେଇଥିପାଇଁ ରଘୁ ନାଁଟା କଟା ଯାଇ ରାମ ନାଁଟା ବସା ଯାଇ ପାରେ ନା, ପାରେ ନା, ପାରେ ନା।
ସେଇଥିପାଇଁ ଆଜ୍ଞା
ଏ ବାବା ସଲେଇଲେ।
ଅଣ୍ଡରଷ୍ଟୁଡ?
ଆଜ୍ଞା ଗୁରୁଦେବ।
ବାବା, ବାବା, ତମର କଣ ମୋତିଆବିନ୍ଦୁ ଅପରେସନ ହେଇନି କି ବାବା?
ଓଡିଶା ହସ୍ପିଟାଲ ଯିବି।
ବାବା, କୋଉ ଚାରିଧାମ କେବେ ଫେରିଲେ ବାବା?
କୁହ। ଜାନୁଆରୀ 2 ତାରିଖ।
ଆଉ କଣ ଝାରପଡ଼ା ଯିବେ?
ନାଇଁ, ପୋଡ଼ା ଟିକେ ଭଲ ଲାଗୁନି।
ଝାରପଡ଼ା ଯିବେନି, ସେଠି ଚକର ଆଜ୍ଞା ଅଛନ୍ତି।
ଆଖି କିଡନୀ ତାଡ଼ି ନଉଛନ୍ତି।
ଆରେ ହେ, ତମ 14 ବର୍ଷରେ କିଏ ବାବା ହେଇଥିଲା? ଆଁ ବସ।
ଆମର ଠିକ ଗାଈ ଚାଲ ତ।
ତେଣୁ ଆଜ୍ଞା ଆପଣମାନେ କୁଳଗୁରୁ ବଶିଷ୍ଠ ମାନସିକ ଧାରଣା କରିଦେଲେ।
ହଁ,
ବୋଲେ ହେ ରାମ, ହେ ଲକ୍ଷ୍ମଣ, ଶୁଣ, ରାମ ବ୍ରହ୍ମ ହୋଇପାରନ୍ତି ଅପାର ସତ୍ୟ, କିନ୍ତୁ ଆଜ୍ଞା, ରଘୁ ପରିକା ଯୋଗ୍ୟ ପୁତ୍ର କି ଉତ୍ତମ ପୁତ୍ର ରାମ ହେଇପାରିବେ ନାହିଁ।
ହଁ।
ବାପା, କୁଳଗୁରୁ ବଶିଷ୍ଠ କହୁଛନ୍ତି, હવે ଉତ୍ତମ ପୁତ୍ର କାହାକୁ କହନ୍ତି?
ଉତ୍ତମ ପୁତ୍ର ବାବୁସାନ।
ହଁ,
ବାବୁସାନ ଜାଣିନାହାନ୍ତି?
କୋଉ ବାବୁ ସାର୍?
ଯିଏ ପ୍ରକୃତି ମିଶ୍ର ଭୁବନେଶ୍ୱର ଟାଉନରେ ଗୋଡେ ଗୋଡେ ବାଡୁଥିଲା ବାବୁସାନ।
ସେଇ ପ୍ରକୃତର ସାଧାରଣ ଜ୍ଞାନ ନାହିଁ।
ତୋର ବା ଗଭୀର ଜ୍ଞାନ, ସାଧାରଣ ଜ୍ଞାନ କଣ ଦରକାର?
ଆରେ ମୁଁ ସେ ଉତ୍ତମ ମହାନ୍ତି ଯୋଉ ହିରୋ, ତା ବାପା ବାବୁସାନ ହିରୋ କଥା କହୁଛି ନାଇଁ।
ଆଉ
ପୁରାଣ ଭିତରେ ଯୋଗ୍ୟ ପୁତ୍ର ବା ଉତ୍ତମ ପୁତ୍ର ବାପା କାହାକୁ କହନ୍ତି?
ଶ୍ରବଣ କୁମାର, ଶ୍ରବଣ କୁମାର, ଯିଏ ପିତା ମାତାକୁ ବାଉଁଶି ସାଜରେ ଶିକା ଦେହରେ ଟୋକେଇ ପୁରେଇ ଖତ ବୁଲାଳିଆ ବୋଉଥିଲା,
ହଁ ହଁ ହଁ।
ପିତା ମାତା ଖତ।
ଆରେ ହେ, ପିତା ମାତା ତମକୁ ଶେଷରେ ଖତ ଭଳିଆ ଦେଖାନ୍ତି।
ଆଉ ବାଉଁଶି ଦେହରେ ଶିକା ପୁରେଇ ଟୋକେଇ ପୁରେଇ ବସେଇକି ନଉଥିଲା।
ଇଏ ତ ଯୋଗ୍ୟ ପୁଅ ବାପା, ଇଏ ରହିବ ପଟାଙ୍ଗରେ, ତା ବାପା ରହିବ ଚାଳ ଘରେ।
ମୁଁ ବା ଫଟୋରେ ଦେଖିଛି, ଫଟୋରେ ଚିତ୍ର ଦେଖିଛି।
ବସ।